ଆଜି ମୁଁ ବଢିଆ ଜିନିଷଟେ ଲେଖିଛି।
ମୁଁ ରହିପାରୁନି ସାଙ୍ଗ, ଟିକେ ଝଟି ଶୁଣା।
ହଉ ଶୁଣ। ଝିଅ ଏଠି ହାଇ ହିଲ୍ ପିନ୍ଧି ଅଙ୍କେଇ ବଙ୍କେଇ ଚାଲୁଛି, ଟାଇଟ୍ ଜିନ୍ସ ପିନ୍ଧିଦେଲା ପରେ ନିଜକୁ ହିରୋଇନ ଭାବୁଛି, ନିଜକୁ ହିରୋଇନ ଭାବୁଛି। ପାଠଶାଠ ଭୁଲି ଏବେ ଝିଅ ଫେସବୁକରେ ମାତିଛି, କଲେଜ ବାହାନା କରି ପାର୍କରେ ବୟଫ୍ରେଣ୍ଡ ସାଥେ ବୁଲୁଛି, ବୟଫ୍ରେଣ୍ଡ ସାଥେ ବୁଲୁଛି।
କଣ ଲେଖିଛୁ ବେ? ବା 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 ବା।
ହଉ, ଆଗକୁ ଶୁଣୁ। ଦେଖରେ ଦେଖ ଏଠି କି ପାଲା ଚାଲିଛି, ଦେଖରେ ଦେଖ ଏଠି କି ପାଲା ଚାଲିଛି। ବାପ ଅଫିସର ଟେନସନ, ଘରର ଟେନସନ ନେଇ ବଞ୍ଚୁଛି, ହେଲେ ମା ଏଠି ଶାଢ଼ୀ ସାଥେ ବ୍ଲାଉଜ ମ୍ୟାଚିଂ କରୁଛି, ହେଲେ ମା ଏଠି ଶାଢ଼ୀ ସାଥେ ବ୍ଲାଉଜ ମ୍ୟାଚିଂ କରୁଛି। ଝିଅ କଥା ନ କହିଲେ ଭଲ, ରାତି ସାରା ତାର ମୋବାଇଲରେ ଖେଳ ଚାଲିଛି, ମୋବାଇଲରେ ଖେଳ ଚାଲିଛି। ଦେଖରେ ଦେଖ ଏଠି କି ପାଲା ଚାଲିଛି। ଘର ସଂସ୍କାର ଭୁଲି ମା ଏଠି ଝିଅ ଭଳି ଡ୍ରେସ୍ ପିନ୍ଧୁଛି, ଝିଅ ଭଳି ଡ୍ରେସ୍ ପିନ୍ଧୁଛି। ମାର ହାତ ପାଦ ମଥାକୁ ଦେଖିଲେ କୁଆଁରୀ କୁଆଁରୀ ଲାଗୁଛି, ସତେ ଅବା ନୂଆ ବୟଫ୍ରେଣ୍ଡ ପ୍ରେମରେ ପଡ଼ିଯାଇଛି, ସତେ ଅବା ନୂଆ ବୟଫ୍ରେଣ୍ଡ ପ୍ରେମରେ ପଡ଼ିଯାଇଛି। ଏଣୁ ମା ଝିଅଙ୍କ ମଧ୍ୟରେ ଲଢ଼େଇ ହୁଏ, ଆଇନା ଆଗରେ କିଏ ଭଲ ଦିଶୁଛି, ଆଇନା ଆଗରେ କିଏ ଭଲ ଦିଶୁଛି। ଦେଖରେ ଦେଖ, ଦେଖରେ ଦେଖ ଏଠି କି ପାଲା ଚାଲିଛି। ମା ଝିଅଙ୍କ ମଝିରେ ବିଚରା ବାପଟା ବଳି ପଡ଼ିଯାଉଛି, ବିଚରା ବାପଟା ବଳି ପଡ଼ିଯାଉଛି।
ସତରେ ସାଙ୍ଗ, କଣ ଲେଖିଲୁ ବେ? ବା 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 ବା।